हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଆମ ଚାଷର ଏଇ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ଛେଳି ପାଳି ଜିରୋରୁ ହିରୋ। ମାଣ୍ଡିଆ ବିକି କେମିତି ପାଇବେ ଭଲ ବଜାର ଦର, ଚାକିରିରୁ ଅବସର ପରେ ଲେମ୍ବୁ ଚାଷରେ ଦମ୍ପତିଙ୍କ ସଫଳତା ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ସ୍ୱାମୀଙ୍କ ପକେଟରୁ କେତେବେଳେ କେମିତି 5-10 ଟଙ୍କା ଲେଖାଏଁ ଆଣି ତାକୁ ସଞ୍ଚି ସେଇ ଟଙ୍କାରେ ଜଣେ ମହିଳା ଛେଳି କିଣିଲେ। ଆଉ ଛେଳି ପାଳନରେ ତାଙ୍କର ଏମିତି ଉନ୍ନତି ହେଲା, ସେଥିରେ ସେ ଝିଅ ବାହା କଲେ, ପୁଅ ପାଇଁ ମୋଟରସାଇକେଲ କିଣିଲେ, ଆଉ ଏବେ ଟ୍ରାକ୍ଟର କିଣିବାକୁ ବାହାରିଛନ୍ତି। ଚାଲନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାରୁ ଏଇ ସୁନ୍ଦର କାହାଣୀ।
ମାନେ ପାଞ୍ଚ ଭାଇ, ଆମେ ପାଞ୍ଚ ନମ୍ବର। ଆମର ବାହାଘର ସରିଲା ପରକୁ ଅଲଗା ଭିନେ ଭିନେ ହେଇଗଲେ ନା। 25 କେଜି ଧାନ ଆମର ଭାଗ ପାଇଥିଲେ, ମାନେ ଚଳଣି ପାଇଁ ଦେଇଥିଲେ। ଖାଲି 2-4 କେଜି ଚାଉଳ ରଖିଲେ ଆର ଗୋଟେ ବିକ୍ରି କରିଦେଲେ ବେପାର ଚଲେଇଲୁ। ଆଉ ବାବୁ ଆମର ବିକ୍ରି କରିକି ଆସନ୍ତି, ମୁଁ 10 ଟଙ୍କା 5 ଟଙ୍କା ଏମିତି କରି ରଖିଦିଏ। ଆଉ 1300 ଟଙ୍କା ଯଦି ହେଇଗଲା, ମୁଁ କହିଲି ଆଉ ଆଜି ଛେଳି କିଣିକି ନେଇଯିବା, ଶୁକ୍ରବାର ଅଛି, ଆମେ ଛେଳି ନେଇକି ଆସିବା। ଆଉ ଗୋଟେ ମରିଗଲା, ଗୋଟେ ପଇସା, ସେ ଗୋଟେରେ ଆଜ୍ଞା ହେଇଗଲା 14ଟା।
ଅନେକେ କହନ୍ତି ଛେଳି ଚାଷ ATM card ଭଳି କାମ ଦିଏ। ଯେତେବେଳେ ଟଙ୍କା ଦରକାର ଗୋଟିଏ ଛେଳି ବିକିଦିଅ, ଠିକ୍ ATM card swipe କଲା ଭଳି। ସେହିଭଳି ବହୁ ଗରିବ ପରିବାର ଅନ୍ୟ ଚାଷବାସ ସହିତ ଛେଳି ମଧ୍ୟ ପାଳିଥାନ୍ତି। ଛେଳିଙ୍କ ଖାଦ୍ୟ ଓ ଲାଳନ ପାଳନ ପାଇଁ ଖର୍ଚ୍ଚ କମ୍, ହେଲେ ବର୍ଷ ସାରା ଛେଳିଙ୍କର ଚାହିଦା ଅଧିକ। ବାହାଘର ଋତୁରେ ତ ସେମାନଙ୍କ ଭାଉ କାହିଁରେ କେତେ। ହେଲେ ଆମେ ଯେଉଁ ଦମ୍ପତିଙ୍କ କଥା କହୁଛୁ, ସେମାନଙ୍କ କାହାଣୀ ଯେତିକି ନିଆରା ସେତିକି ବିସ୍ମୟକର, ଆଉ ତାଠାରୁ ଅଧିକ ପ୍ରେରଣାଦାୟୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସୁଆଢଳାର ବିଳାସ ମହାନ୍ତ ଓ ତାଙ୍କ ସ୍ୱାମୀ ଚନ୍ଦ୍ରକାନ୍ତ ମହାନ୍ତ। କହିବାକୁ ଗଲେ ଜିରୋରୁ ହିରୋ ପାଲଟି ଯାଇଛନ୍ତି ଏମାନେ, ତା ପୁଣି ଛେଳି ଚାଷ କରି। କିଛି ମାସ ତଳେ ଛେଳି ସଂଖ୍ୟା 130 ଧରି ଯାଇଥିଲା, ଯେତେବେଳେ ବିଳାସ ଓ ଚନ୍ଦ୍ରକାନ୍ତ ଧୁମଧାମରେ ଝିଅ ବାହାଘର କରେଇଥିଲେ, ତା ପୁଣି ବିନା କୌଣସି ଧାର କରଜରେ। ଆଉ ତାପରେ ପୁଅ ପାଇଁ ମୋଟରସାଇକେଲ କିଣିଲେ, ଏବେ କିଛି ଜମି ବି କିଣିଛନ୍ତି। ଆଗକୁ ସେମାନେ ଗୋଟେ ଟ୍ରାକ୍ଟର କିଣିବାକୁ ଯୋଜନା ରଖିଛନ୍ତି। ଏସବୁ ଆରମ୍ଭ ହୋଇଥିଲା ମାତ୍ର 25 କେଜି ଧାନରୁ, ଗୋଟିଏ ଛେଳିରୁ ଆଉ ବିଳାସଙ୍କ ବୁଦ୍ଧି ଓ ଇଚ୍ଛାଶକ୍ତିରୁ।
ଧାର ଉଧାର କରିନି, ସେ ଛେଳି ବିକ୍ରି କରିକି ଭଲ ଧୁମଧାମରେ ବାହାଘର କଲୁ, ଭଲ ସିଷ୍ଟମ୍ ଗୋଟେ ବାହାଘର କଲୁ। ଆଉ ଏବେ ତ ସେମିତି ଆଉ ଥରେ ବିକ୍ରି କରି ଚାଲିଛି। ପୁଅକୁ ଝିଅକୁ ଗୋଟେ ବାଇକ୍ ଦେଲା ପରେ ଆମେ କହିଲୁ ଘର ଚଳଣି ପାଇଁ ଗୋଟେ ଟିଭିଏସ୍ଟା କରିବା, ଟିଭିଏସ୍ ଆଣିଲୁ। ତାପରେ ଏ ବର୍ଷ ପୁଅ ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ଜଏନ୍ କଲେ ବେଳକୁ ତାଙ୍କ ପାଇଁ ଗୋଟେ ନିହାତି ଗାଡ଼ି ଦରକାର। ମୁଁ କହିଲି ଏମିତି ଏଚ୍ ଡିଲର୍ସଟା ତ ଆଣବାନି, ସେଇ ଟଙ୍କା ଦେବା ମାନେ ଗୋଟେ ଆପାଚି ନେଇ ଆସିବା। ଆଉ ପୁଅ ପାଇଁ ଗୋଟେ ଆପାଚି ଗାଡ଼ି ଆଣିଦେଇଛୁ ଆଜ୍ଞା 1,42,000 ଟଙ୍କାରେ। ତାପରେ ପୁଣି ଟଙ୍କା ବଳିଲା। ଟଙ୍କା ରହିଗଲା ବେଳେ କହିଲୁ ସବୁ ଏତେ ଟଙ୍କା ତ କେତେ କୁଆଡ଼େ ଯାଉଛି ଆଜ୍ଞା। 72,000 ଟଙ୍କାରେ ଆଜ୍ଞା ଗୋଟେ ବେଡ଼ାର ତାଡ଼ି ଦେଇଛୁ ଆଜ୍ଞା, ହିଟାଚି ଲଗେଇକି, ହିଟାଚି ଟ୍ରାକ୍ଟର ଏମିତି ଲଗେଇକି କରିଦେଇଛୁ। ତଥାପି ଟଙ୍କା ବଳିଲା ବେଳେ ଆମ ଆଉ ଥରେ ଫ୍ୟାମିଲି ସହିତ କଥା ହେଇକିରି ଆଉ ଟ୍ରାକ୍ଟରଟା ବାହାର କରୁଛୁ। ଆଜି ଆଜ୍ଞା କାଗଜପତ୍ର ପାଇଁ ପଳେଇଛନ୍ତି।
ଏବେ ବିଳାସଙ୍କ ପାଖରେ ଆଉ 80ଟି ଛେଳି ଅଛନ୍ତି। ସେମାନଙ୍କୁ ନିୟମିତ ଟୀକା ଦିଆଯିବା ସହିତ ଖାତାରେ ତାରିଖ ଲେଖି ରଖାଯାଉଛି। ଛେଳି ପାଳନ ପାଇଁ ସେମାନଙ୍କୁ ସରକାରୀ ସହାୟତା ମଧ୍ୟ ମିଳିଛି। ଏ ବର୍ଷ ଜୁଲାଇ ଅଗଷ୍ଟ ଭିତରେ 2.5 ଲକ୍ଷ ଟଙ୍କାର ଛେଳି ବିକି ସାରିଲେଣି ସେମାନେ। ଛେଳି ପାଳନ ସହ ନୂଆ କିଣିଥିବା ଜମିରେ ପନିପରିବା ଚାଷ ମଧ୍ୟ ହେଉଛି।
ବାଇଗଣ ଚାଷ କରାହୁଏ, ପନିପରିବା ବିଲାତି, କଲରା, ରୁହ୍ମା, କାକୁଡ଼ି ଗତ ବର୍ଷ ରୋଇଥିଲି ଆଜ୍ଞା, ପାଇଥିଲି ସେ 20,000 ଭିତରେ ପାଇଥିଲି ଆଜ୍ଞା।
ଆଉ ତାଙ୍କୁ ସରକାର ତରଫରୁ ଗୋଟେ NMPS, national mission protein ସପ୍ଲିମେଣ୍ଟରେ ତାଙ୍କୁ ଦିଆହେଇଥିଲା 52,000 ଟଙ୍କା। ଆଉ ମୁଖ୍ୟମନ୍ତ୍ରୀଠୁ ଆପଣଙ୍କର ଥାର୍ଡ଼ ପ୍ରାଇଜ୍ ବି ପାଇଥିଲେ ସେ ଯାଇକରି, 10,000 ଟଙ୍କା ପାଇଥିଲେ CM ସାର୍ଙ୍କଠୁ। ସବୁବେଳେ ପ୍ରାୟ ଏଠି ଭିଜିଟ୍ କରେ, ସପ୍ତାହରେ ଗୋଟେ ଦୁଇ ଦିନ ମୁଁ ଭିଜିଟ୍ କରିଦିଏ ଆସିକିରି। ମାନେ ଯେହେତୁ ଏତେ ଗୋଟେ ରିକ୍ସ, ଛେଳି ଅଛନ୍ତି, ଲକ୍ଷ ଟଙ୍କାର, ମାନେ 4-5 ଲକ୍ଷ ଟଙ୍କାର ସମ୍ପତ୍ତି। ସମ୍ପତ୍ତି କହିଲେ ଗରିବ ଲୋକଙ୍କର ଛେଳି, କୁକୁଡ଼ା। ଆଉ ସେମାନଙ୍କର ଟିକେ ଭିଜିଟ୍ କରେ। ତାଙ୍କର ମଲେ ଆମକୁ ବେଶୀ କଷ୍ଟ ଲାଗେ। ଯେହେତୁ ଆମେ ସରକାର, ଆମ ଦ୍ୱାରା ଯଦି ମରିଗଲା ତାହେଲେ ଆମକୁ କଷ୍ଟ ଲାଗିବ। ଗୋଟେ ଆଜିକା ଯୁଗରେ ଯଦି ଏଇଟା 2 ମାସ ହେଇଯିବ, 4,000 ଟଙ୍କା ହେବ ଆଜ୍ଞା।
ତାଙ୍କର ପଢ଼ାପଢ଼ି ବି କମ୍ ଥିଲା, କିନ୍ତୁ ସେ ଏତେ ସୁନ୍ଦର ଭାବରେ ରେକର୍ଡ଼ ମେଣ୍ଟେନ୍ କରୁଛନ୍ତି। ତାଙ୍କୁ ବି ଆମେ ଶିଖେଇଥିଲୁ ଯେ ଯେତେବେଳେ ଆପଣଙ୍କର ଭ୍ୟାକ୍ସିନ୍ ଦିଆହେଉଛି ବା AI କରାହେଉଛି ଏବଂ ଯେତେବେଳେ ବି କୃମିନାଶକ ଦିଆହେଉଛି, ତାକୁ ଆପଣ ରେକର୍ଡ଼ ମେଣ୍ଟେନ୍ କଲେ ହିଁ ଆପଣ ତାର ବୁଷ୍ଟର ଡୋଜ୍ ଜାଣିପାରିବେ। ଯେହେତୁ ଆମେ ଗାଁରେ ଅନ୍ୟମାନଙ୍କୁ ବି ସେଇ ଶିକ୍ଷା ଦେଉଛୁ, କିନ୍ତୁ ଏଇ ମ୍ୟାଡ଼ାମ୍ ନିଜେ ଏଇଟାକୁ କରିକି ଦେଖେଇଲେ ଏବଂ ସିଏ ଗୋଟେ ଆଇଡ଼ିଆଲ୍ ଅନ୍ୟମାନଙ୍କ ପାଇଁକି। ଏଇ ମ୍ୟାଡ଼ାମ୍ ବିଳାସ ମହାନ୍ତ ମ୍ୟାଡ଼ାମ୍ ଆମର ବର୍ଷକୁ ପାଖାପାଖି 2,72,000 ଟଙ୍କା ଲାଭ କରୁଛନ୍ତି ବେଶ ଛେଳିରୁ। କିନ୍ତୁ ଏବଂ ଯେତେବେଳେ ବାହାଘରିଆ ସିଜନ୍ ରହୁଛି, ତାଙ୍କ ପାଖେ ଭଲ ପରିମାଣରେ ଖାସି ବି ରହୁଛନ୍ତି, ତ ସେଇଟା ପାଖାପାଖି 3 ଲକ୍ଷ, 3 ଲକ୍ଷରୁ ଉର୍ଦ୍ଧ୍ୱ ବି ଯାଉଛି। ତ ସେଇଭଳି ଯଦି ଆମର ସ୍ତ୍ରୀ ଲୋକମାନେ ଟିକେ ନକୁ ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, ଗୋଟେ ସ୍ତ୍ରୀ ଲୋକ ଯଦି କମ୍ ପଢ଼ାଲେଖା ହେଇକରି ବି ଏତେ ବେଶ ଭାବରେ ସୁନ୍ଦର ଭାବରେ ମେଣ୍ଟେନ୍ କରିପାରୁଛନ୍ତି, ପୁଅକୁ ମେଡ଼ିକାଲ ପଢ଼େଇ ପାରୁଛନ୍ତି ଏବଂ ଝିଅକୁ ଭଲ ଭାବରେ ବାହା କରିପାରୁଛନ୍ତି, ତାହେଲେ ଅନ୍ୟ ସ୍ତ୍ରୀ ଲୋକମାନେ ବି ତାଙ୍କଠୁ ଭଲ ଭାବରେ ଶିକ୍ଷା ଅର୍ଜନ କରିପାରିବେ ଏବଂ ଏମିତିଆ ଚାଷ କରିକି ଲାଭାନ୍ୱିତ ହେଇପାରିବେ।
ରୋଜଗାର ଆଶାରେ ଭାଗ୍ୟକୁ ନିନ୍ଦୁଥିବା ଏବଂ ନିରାଶା ମଧ୍ୟ ଦେଇ ଗତି କରୁଥିବା ଲୋକଙ୍କୁ ମହାନ୍ତ ଦମ୍ପତିଙ୍କ କାହାଣୀ ଏହି ଶିକ୍ଷା ଦିଏ ଯେ ସଫଳ ଜୀବନର ରହସ୍ୟ ନିଜ ଭାଗ୍ୟରେ ବା ହାତରେଖାରେ ନଥାଏ। ଏହା ଲୁଚିଥାଏ ନିଜ ହାତର ପରିଶ୍ରମ ଏବଂ ମନର ଇଚ୍ଛା ଶକ୍ତିରେ। ମାଣ୍ଡିଆକୁ କେବଳ ଚାଷ କରିଦେଲେ ତ ହେବନି, ଅମଳ ପରେ ସେଥିପାଇଁ ଭଲ ବଜାର ଦର ପାଇବା ଦରକାର। ତେବେ ଏଥିପାଇଁ ଚାଷୀମାନେ କ'ଣ କରିବେ ସେ ସମ୍ପର୍କରେ ଆମକୁ ଆଜି କହିଛନ୍ତି ଲଘୁଶସ୍ୟ ବିଶେଷଜ୍ଞ ତାପସ ଚନ୍ଦ୍ର ରାୟ।
ମୋର ଚାଷୀ ଭାଇ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗୋଟେ ଭଲ ସୁନ୍ଦର ବିଷୟଟା ଆପଣଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମାଣ୍ଡିଆର ବିକ୍ରି କେମିତି କରିବେ। ଯେହେତୁ ଆପଣମାନେ ଭଲ ମାଣ୍ଡିଆ ଚାଷ କରିଥିବେ ଏବଂ ଏଇ ବର୍ଷ ଆଉ ଭଲ ଆଦାୟ ପାଇଥିବେ ଏବଂ ଆପଣ ଭାବୁଛନ୍ତି ଭଲ କେମିତି ମୁଁ ମାର୍କେଟରେ ବିକିବି ଏବଂ ଭଲ ଦୁଇ ପଇସା କେମିତି ପାଇପାରିବି, ସେଇ ସୁଯୋଗ ବି ଆମ ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଆଣିଛନ୍ତି। ଯେହେତୁ ଆମ ମାଣ୍ଡିଆ ଦେଖିବେ, ଆମେ 2-3 ବର୍ଷ 4 ବର୍ଷ ହେଲାଣି, 3 ବର୍ଷର ଦେଖିବେ ଆପଣ ତାଙ୍କ ରେଟ୍ଟା ଧୀରେ ଧୀରେ ତା ଧାର୍ଯ୍ୟଟା ସର୍ବନିମ୍ନ ମୂଲ୍ୟଟା ଦେଖିବେ ଅଧିକା ବଢ଼ି ବଢ଼ି ଚାଲିଛି। 28 ଟଙ୍କାଠୁ ଆରମ୍ଭ କରି ଏବେ 2022 ଆର୍ଥିକ ବର୍ଷ 2022-23 ପାଇଁ ଆମର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା ଆମର MSP ଯେଉଁ କହୁଛନ୍ତି, ସେଇଟା ଆମର 35 ଟଙ୍କା 78 ପଇସା ଧାର୍ଯ୍ୟ ହେଇଛି। ଏବଂ ଏଇ ଯେଉଁ ରେଟ୍ଟା ଭାବୁଛି ଆପଣମାନେ ଚାଷୀମାନେ କୁହନ୍ତୁ ଯେ ଏଇ ରେଟ୍ଟା ଧାନଟି ବି ଅଧିକା ଏବଂ ଏ ଯେଉଁମାନେ ଭଲ ଚାଷ କରୁଛନ୍ତି, ମଣ୍ଡିରେ ବିକ୍ରି କରିବା ପାଇଁ ଆଗରୁ ଅଧିକା ଅସୁବିଧା ହେଉଥିଲା। ଯେହେତୁ ଏବେ ଆମ ପାଇଁ ସୁଯୋଗ ଆସିଛି, ଆମକୁ ସୁଯୋଗ ଦେଇଛନ୍ତି ସରକାର, ହେଲେ ଆମେ ତାକୁ ଠିକ୍ ଭାବରେ ମଣ୍ଡିରେ ଆମେ ବିକ୍ରି କରିପାରିବା। କିଛି କିଛି ଜାଗାରେ ଯେଉଁଠି ମଣ୍ଡିର ବ୍ୟବସ୍ଥା, ଯେଉଁଠି ଆଉ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯେମିତି ଆମର FPO ମାଧ୍ୟମରେ ବି ଆଜିକାଲି ବିକ୍ରି ହୋଇପାରୁଛି, ଯେଉଁଟାକି ଆମର ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ଏବଂ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଯେମିତି WSG federation, ସେଇଥିରୁ ବି ମାନେ ବିକ୍ରି ହୋଇପାରୁଛି। ହେଲେ ସେଇ ବିକ୍ରି କରିବା ପାଇଁ ହେଲେ ଆମ ଚାଷୀ ଭାଇମାନେ ଟିକେ କିଛି କିଛି ଜାଣିବା କଥା, ଯେହେତୁ ସମୟ ପୂର୍ବରୁ ଆମମାନଙ୍କୁ ସେଇ ଯେଉଁ ଲ୍ୟାମ୍ପରେ ହେଉ କି ଆମର FPO ମାଧ୍ୟମରେ ହେଉ କି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହେଉ, ହେଲେ ଆମେ ଟିକେ ତାକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେଇ ପଞ୍ଜୀକରଣ କରିବା ପାଇଁ ଯେମିତି ଆମେ ଧାନରେ ମଣ୍ଡି, ଧାନ ମଣ୍ଡି ଯେମିତି ଆମେ ରେଜିଷ୍ଟ୍ରେସନ କରୁଥିଲୁ, ଠିକ୍ ସେମିତି ହିଁ ଏଇ ଆମେ ବିକ୍ରି କରିପାରିବା। ତା ପାଇଁ କିଛି କିଛି ଯେଉଁଟା ଡକୁମେଣ୍ଟସ୍ ଏବଂ କାଗଜପତ୍ର ଯେଉଁଟା ଦରକାର, ଯେଉଁଟାକି ଆମେ ରେଜିଷ୍ଟ୍ରେସନ କରିବା ପୂର୍ବରୁ, ଯେଉଁଟାକି ଆମର ଆଧାର କାର୍ଡ଼, ଭୋଟର ID, ଆମର ବ୍ୟାଙ୍କ ପାସବୁକ୍ ଏବଂ ଯେଉଁଠି ଆପଣ ଚାଷ କରିଛନ୍ତି, ମାଣ୍ଡିଆ ଚାଷ କରିଛନ୍ତି, ତାର ଜମି ଖାତାର ମାନେ ବିବରଣୀ, ଯେମିତିକି ଆମ ପ୍ଲଟ୍ ନମ୍ବର, ଖାତା ନମ୍ବର, ସେଇଟା ଆମକୁ ଦେବାକୁ ପଡ଼ିବ। ଏଇଟା ଦେଲା ପରେ ଆମେ ଭାବୁଛୁ ଯେତେବେଳେ ଆପଣଙ୍କର ମାଣ୍ଡିଆ ଯେତେ କାଟି ସାରିବେ, ଭଲ କି ତାକୁ ଶୁଖେଇବାକୁ ପଡ଼ିବ। ଏବଂ ଶୁଖେଇବା ପୂର୍ବରୁ ଆମେ ଯେହେତୁ ଏଇ ମାଣ୍ଡିଆ ଖାଦ୍ୟରେ ସାମିଲ ହେଉଛି, ହେଲେ ତାକୁ ଆମେ ଟିକେ ଭଲ ଭାବରେ ସଫା କରିକି ଏବଂ ଭଲ ନିମ୍ନମାନ, ଯେମିତିକି ଆମର FAQ quality କହୁଛନ୍ତି, ସେଇ କ୍ୱାଲିଟିକୁ ମେଣ୍ଟେନ୍ କରିବାକୁ ପଡ଼ିବ। ହେଲେ ତାକୁ ଯେ ମେଣ୍ଟେନ୍ କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଯେମିତି ତା ଭିତରେ ଗୋଡ଼ି ନଥିବ, ବାଲି ନଥିବ କି କାଠି ନଥିବ କି ଅଲଗା କିଛି ଯେଉଁଟାକି ଖାଇବାରେ ଜିନିଷ ଯେଉଁଟା ନ ମିଶୁ, ସେଇ ଜିନିଷ ଗୁଡ଼ା ନଥିବ। ତାକୁ ଭଲ ଭାବରେ ସଫା କରିବା ଏବଂ ସଫା କରିକି ତାକୁ ଆଉ ଗୋଟେ ଜିନିଷ ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ, ଯେଉଁଟାକି ଆମର ମଏଶ୍ଚର ଲେଭେଲଟା ଦେଖିବାକୁ ପଡ଼ିବ। ଯେମିତି ଆମର ଧାନରେ ଦେଖିବେ ଆମର 13% ପାଖାପାଖି ଏମିତି ରହୁଛି, ମାତ୍ର ଏଇଥିରେ ଆମର 11%, 11ରୁ 12% ଆମକୁ ରଖିବାକୁ ପଡ଼ୁଛି। ଯେହେତୁ କି ମାଣ୍ଡିଆରେ ଯଦି ଆମେ ଦେଖିବା, ତାକୁ ଯଦି ଭଲ ଭାବରେ 2 ଦିନ କି 3 ଦିନରେ ଶୁଖେଇବା, ଦେଖିବା ତାର ମାନଟା ଆମର 10ରୁ 11% ରହୁଛି, ଯେଉଁଟାକି ଆମର FAQ ମାନ ଯେଉଁ କହୁଛନ୍ତି, ସେ ମାନକୁ ଆମେ ଠିକ୍ ଭାବରେ ମଣ୍ଡି ମାନେ ତାକୁ ଠିକ୍ ଭାବରେ ତାକୁ ନେଇପାରିବେ ଏବଂ ଆମ ବିକ୍ରିରେ ଆମେ ସାମିଲ ହେଇପାରିବା। ଏଇସବୁ କଲା ପରେ ଆମେ ଯେଉଁ ଯେତିକି ଆଜିକାଲି ଦେଖୁଛେ, ଯେଉଁଟାକି ଗତ ବର୍ଷ ଆମେ ଦେଖିଲୁ, ଯେଉଁ ଚାଷୀ ଭାଇମାନେ ମଣ୍ଡିରେ ନେଇକି ବିକିଛନ୍ତି, ସେମାନେ ଅଧିକା ବି ପାଇଛନ୍ତି। ଏକରକୁ ଯଦି ସେ 10 କୁଇଣ୍ଟାଲ ଯଦି ପାଇଲା ଏବଂ ଭାବନ୍ତୁ ସେଇ 10 କୁଇଣ୍ଟାଲରେ ଆମେ ଦେଖୁଛୁ ହାରାହାରି ଗୋଟେ ଚାଷୀ ଯଦି ଖର୍ଚ୍ଚ କରୁଛି ଏକରକୁ 9ରୁ 10 ହଜାର ଖର୍ଚ୍ଚ ହେଉଛି। ଏବଂ ଦେଖନ୍ତୁ ଅଲଗା ଚାଷ ଯଦି କ୍ଷେତ୍ରରେ ଦେଖିବେ, ସେଇ ଚାଷରେ ତୁଳନା ଯଦି କରିବେ, ସେଇ ଆମେ ସେଇଥିରେ ବି ଅଧିକା ଅଧିକା ଆମେ ଲାଭବାନ ହେଇପାରୁଛୁ। ହେଲେ ଭାବୁଛି ଏଇ ଯେଉଁ ସୁଯୋଗଟା ଅଛି, ଏଇ ସୁଯୋଗଟା ଆପଣ ନିଶ୍ଚୟ ନିଅନ୍ତୁ ଏବଂ ଠିକ୍ ଜାଗାରେ ଏବଂ ଠିକ୍ ସମୟରେ ଯଦି ମଣ୍ଡିରେ ଆପଣ ଆପଣଙ୍କର ମାଣ୍ଡିଆ ଯଦି ପହଞ୍ଚାଇ ପାରିଲେ, ଭାବୁଛି ଆପଣ 2 ପଇସା ଅଧିକା ପାଇବେ, ଲାଭବାନ ହେବେ ଏବଂ ଖୁସି ରହିବେ।
ଗଞ୍ଜାମ ଜିଲ୍ଲାର ଏକ ବୟସ୍କ ଦମ୍ପତିଙ୍କ ପାଇଁ ଅବସର ସମୟ ଅତିବାହିତ କରିବାର ମାଧ୍ୟମ ସାଜିଛି ଲେମ୍ବୁ ଚାଷ। ସେମାନେ କରୁଥିବା ଲେମ୍ବୁ ଚାଷରେ ଆଉ କିଛି ଲୋକ ମଧ୍ୟ ଭରଣ ପୋଷଣର ସୁଯୋଗ ପାଇଛନ୍ତି। ଆଜି ସେମାନଙ୍କ କଥା।
ବୟସର ଅପରାହ୍ନରେ ମୂର୍ତ୍ତି ଦମ୍ପତିଙ୍କ ଜୀବନରେ ସ୍ୱାଦ ଭରିଛି ଲେମ୍ବୁ। ଏହି ଲେମ୍ବୁ ବଗିଚାରେ ଗଛମାନଙ୍କ ମେଳରେ ସେମାନଙ୍କ ସମୟ କେତେବେଳେ ଯେ ଅତିବାହିତ ହେଇଯାଉଛି, କିଛି ଜଣାପଡ଼ୁନି। ଲେମ୍ବୁ ବଗିଚା କେବଳ ଯେ ସେମାନଙ୍କୁ ଅବସର ସମୟ କାଟିବାରେ ସହାୟକ ହେଉଛି ତା ନୁହେଁ, ଏଠାରୁ ମୂର୍ତ୍ତି ଦମ୍ପତିଙ୍କୁ ନିୟମିତ କିଛି କିଛି ରୋଜଗାର ମଧ୍ୟ ମିଳୁଛି। ଆଉ ସବୁଠୁ ବଡ଼ କଥା, ଏହା କିଛି ଲୋକଙ୍କୁ ବର୍ଷ ସାରା ରୋଜଗାରର ସୁଯୋଗ ମଧ୍ୟ ଦେଇଛି। ଏମାନେ ହେଲେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଜଗନ୍ନାଥପୁରର ରାଧାମୂର୍ତ୍ତି ଓ ତାଙ୍କ ସ୍ୱାମୀ ଡିକେ ମୂର୍ତ୍ତି। ନାଲକୋ ଚାକିରିରୁ ଅବସର ପରେ ଡିକେ ମୂର୍ତ୍ତି ଏଠାରେ ପ୍ରାୟ 1.5 ଏକରର ଜାଗାଟିଏ କିଣି ତାର କିଛି ଅଂଶରେ ଲେମ୍ବୁ ବଗିଚା କରିଛନ୍ତି। ପ୍ରାୟ 70ଟି ଲେମ୍ବୁ ଗଛ ଲାଗିଛି। ସପ୍ତାହକୁ ତୋଳା ହେଉଛି ପ୍ରାୟ 500 ଲେମ୍ବୁ।
ଲେମ୍ବୁ ଲାଗିଛି 70ଟା ଗଛ। 70ଟା ଗଛରୁ କିଛି ନହେଲେ ସପ୍ତାହ ଥରେ ମୋର 500 ଲେମ୍ବୁ ବାହାରୁଛି। ଏବେ ଏଇ ବର୍ଷା ଦିନ ସିଜନରେ ଫୁଲ କୁନ୍ଦୁରୁ ଫଳୁଛି, ପୋଟଳ ମୋର ଫଳୁଛି, ଏ ଲେମ୍ବୁ ଆଦାୟ ହେଉଛି, ଏ ଛତୁ ମଧ୍ୟ ମୋର ପ୍ରାୟ ଆଦାୟ ହେଉଛି। ଛତୁ କିଛି ନହେଲେ ଦିନକୁ 10 କେଜି ମିନିମମ୍ ପକାଉଛି।
ଶଙ୍କର କିସମର ଲେମ୍ବୁ ଚାଷ ପାଇଁ ମୂର୍ତ୍ତି ଦମ୍ପତିଙ୍କୁ ସବୁ ପ୍ରକାର ପରାମର୍ଶ ଯୋଗାଇ ଦେଉଛନ୍ତି ସ୍ଥାନୀୟ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। ଲେମ୍ବୁ ସହିତ ଏଠାରେ ନଡ଼ିଆ ଗଛ ଲାଗିଛି, ଗୁଆଁର ଓ ଅନ୍ୟ କିଛି ପନିପରିବା ମଧ୍ୟ ଚାଷ ହେଉଛି। ତେବେ ନଡ଼ିଆ ଗଛ ଏଯାଏଁ କୌଣସି ଆୟ ଦେଇନଥିବା ବେଳେ ପନିପରିବା ଚାଷରୁ ଋତୁ ଅନୁସାରେ ରୋଜଗାର ଆସୁଛି। ତେଣୁ ଏହି ଲେମ୍ବୁ ହିଁ ବର୍ଷ ସାରା ସେମାନଙ୍କୁ କିଛି କିଛି ରୋଜଗାର ଦେଉଛି। ତେବେ ଏତେ ବଡ଼ ବଗିଚାର ଜଗାରଖା ଓ ଗଛର ସେବା ଯତ୍ନ ମୂର୍ତ୍ତି ଦମ୍ପତିଙ୍କ ପକ୍ଷରେ ଏକୁଟିଆ ସମ୍ଭବ ନୁହେଁ। ତେଣୁ ସେମାନେ ଏଠାରେ କିଛି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ସେମାନେ ଏଠାରେ କାମ କରି ବର୍ଷ ସାରା ରୋଜଗାର ପାଇପାରୁଛନ୍ତି।
ଏଗ୍ରିକଲଚର ବାଲାଙ୍କଠୁ ନଡ଼ିଆ ଗଛ ଆଣିଥିଲି, 100ଟା ଗଛ ଲଗେଇଛି, ଏବେ ପ୍ରାୟ 80-85 ଗଛ ଥିବ। ତାପରେ ଲେମ୍ବୁ, ଏସବୁ ହାଇବ୍ରିଡ଼ ଲେମ୍ବୁ ମୁଁ ନିଜେ ଆଣିକି ଲଗେଇଛି, ଏବେ କିଛି ନହେଲେ 60-70ଟା ଲେମ୍ବୁ ଗଛ ଅଛି ଆଉ ଭଲ ଫଳୁଛି ମଧ୍ୟ। ଆଉ ନଡ଼ିଆ ଗଛ ବି ଫୁଲ ଆସିଲାଣି ଟିକେ ଟିକେ। ତା ଛଡ଼ା ଫେର ଛତୁ ବି ଟିକେ ଚାଷ କରୁଛୁ, ଲୋକ ରଖିଛି, 5-6ଟା ଲୋକ ରଖୁଛି, ପ୍ରାୟ ଆମେ ତାଙ୍କୁ 30ରୁ 35 ହଜାର ମାସକୁ ଦରମା ଦେଉଛୁ। ମୋର ଆଇଡ଼ିଆ ହେଉଛି ଯେ କିଛି ଲୋକ ରୋଜଗାର ବି ପାଇବେ, ଏଠି କାମ କରିକି କିଛି ଲୋକ ପରମାନେଣ୍ଟ ରୋଜଗାର ବି ପାଇବେ, ପ୍ଲସ୍ ମୋର ବି କିଛି ଆଦାୟ ହେବ।
ତ ଏ ବର୍ଷ ତାଙ୍କର ଫିଲ୍ଡରେ ଆମେ ତାଙ୍କୁ ଟେକ୍ନୋଲୋଜିକାଲ ସପୋର୍ଟ ଦେବୁ। ତେଣୁ ମୋର କହିବା ଅର୍ଥ ଯେ ଯେମିତି ମାନେ ସିନିୟର ସିଟିଜେନ୍ ହିସାବରେ ତାଙ୍କ ହଜବେଣ୍ଡ ଆଉ ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଗୋଟେ ଆଭିନ୍ୟୁ ସିଲେକ୍ସନ୍ କରିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। 5 ଜଣ ଏଠି ଏମ୍ପ୍ଲୟମେଣ୍ଟ ପାଇଛନ୍ତି। ଆଉ ମ୍ୟାଡ଼ାମଙ୍କର ଆଗରୁ ବି ଆଗକୁ ସେ ଲ୍ୟାଣ୍ଡ, ଯେହେତୁ ଏ ଲ୍ୟାଣ୍ଡର ଯେମିତି ଇନକମ୍ ସୋର୍ସେସ୍ ଦେଖି ସେ ଆହୁରି 4 ଏକର ଲ୍ୟାଣ୍ଡ ସେପଟେ 4-6 ଏକର ନେଇଯାଇଛନ୍ତି, ଗୋଟେ ହର୍ଟିକଲଚର ଆକ୍ସେପ୍ଟ ଯିବେ। ତେଣୁ ଆମେ ଆଗୁଆ ଦିନରେ ତାଙ୍କୁ ଗୋଟେ ମଡ଼େଲ ହିସାବରେ ଆମେ ଦେଖିପାରିବା।
କଥାରେ ଅଛି, ବସିବା ଅପେକ୍ଷା କାଶିବା ଭଲ। ମୂର୍ତ୍ତି ଦମ୍ପତି ଚାହିଁଥିଲେ କିଛି ଚାଷବାସ ନ କରି ଏ ବୟସରେ ଘରେ ରହି ଆରାମ କରିପାରିଥାନ୍ତେ। ହେଲେ ସେଥିରେ ସେମାନଙ୍କର ଆଗ୍ରହ କି ଆନନ୍ଦ ନାହିଁ। ତେଣୁ ସେମାନେ ଅବସର ସମୟକୁ କିଛି ଭଲ କାମରେ ଉପଯୋଗ କରିବା ନିମନ୍ତେ ଚିନ୍ତା କରିଛନ୍ତି, ଯାହାର ପରିଣାମ ସେମାନଙ୍କ ଦେହ ମନ ଫୁର୍ତ୍ତି ରହୁଛି, ନିୟମିତ କିଛି କିଛି ରୋଜଗାର ମଧ୍ୟ ମିଳୁଛି। ଆଉ ତା ସହିତ ସେମାନେ କେତେକ ପରିବାରର ପେଟ ପୋଷିବାର ମାଧ୍ୟମ ସାଜିପାରିଛନ୍ତି। ଏହାଠୁ ବଳି ଆନନ୍ଦର କଥା ଆଉ ବା କ'ଣ ହେଇପାରେ?
ଏବେ ଆସନ୍ତୁ ଦେଖିବା ଆମ ଧରିତ୍ରୀ ଦିଦି କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ସାର୍ ନମସ୍କାର। ସାର୍, ମୋତେ କନ୍ଦମୂଳ ଭାରି ଭଲ ଲାଗେ। ହାଟକୁ ଯାଇଥିଲି, ନୂଆକିରି କନ୍ଦମୂଳ ଆସିଥିଲା, ଲୋଭ ଲାଗିଲା ସାର୍, ଏକାଥରେ 2-3 କେଜି ଉଠେଇକି ନେଇ ଆସିଲି। ମୁଁ ଘରକୁ ଆସିକି ସାର୍ ସିଝେଇଲି ଆଉ ଭାରି ଖୁସିରେ ଖାଇବି ବୋଲି। ଆଉ ସାର୍ ଖାଇଲା ବେଳକୁ ଯାହା ଲାଗିଲା କୁହନ୍ତୁନି ସାର୍, ପୁରା ମାନେ ପାଟି ଝିମଝିମ ଲାଗିକି ମୋ ମୁଣ୍ଡ ଖରାପ, ମନ ବି ଖରାପ ହେଇଗଲା ସାର୍।
କ'ଣ ଲାଗିଲା?
ବୁଝିପାରିଲିନି ସାର୍, ଆଗରୁ ତ କନ୍ଦମୂଳ ଖାଇଛି, ଭାରି ତ ମିଠା ଲାଗେ, ବଢ଼ିଆ ବି ଲାଗେ, ଏଟା ଝିମଝିମ ସାର୍ କାହିଁକି ଲାଗିଲା, କ'ଣ ପାଇଁ ଲାଗିଲା, ମୁଁ କିଛି ବୁଝିପାରୁନି ସାର୍।
ସେ ଗୋଟେ ପୋକ ଅଛି, ସେ ପୋକ ଆକ୍ରମଣରୁ ଏଇଟା ହୁଏ। ତାକୁ କହନ୍ତି କନ୍ଦମୂଳର ଘୁଣି ପୋକ। ସେ ଘୁଣି ପୋକଟି ଦେଖିବାକୁ ଅତି ଛୋଟ କଳା ହେଇକିରି, ଆଉ ତାର ଗୋଟେ ଶୁଣ୍ଢ ଅଛି। ସିଏ କ'ଣ କରେ, ଏ ଯେଉଁ କନ୍ଦମୂଳ ଗଛର ମୂଳରେ କଣା କରିକିରି ଅଣ୍ଡା ଦେଇଦିଏ ଏବଂ ସେ ଅଣ୍ଡାରୁ ଯେଉଁ ଛୁଆଟା ଫୁଟିକିରି ବାହାରେ, ସେ ଛୁଆଟାର ଗୋଡ଼ ନଥାଏ, କିନ୍ତୁ ମୁଣ୍ଡଟା ଦେଖିବାକୁ ଟିକେ ଡୁମ୍ବା ହେଇକିରି ବଡ଼ ମୁଣ୍ଡଟା ଏବଂ ଗୋଲାପୀ ରଙ୍ଗର ସେ ମୁଣ୍ଡଟି। ଏବଂ ସିଏ କ'ଣ କରେ, ତାପରେ ଲଟା ଭିତରକୁ କଣା କରିକିରି ପଶିବ। ତେଣୁ ସେ ଲଟା ଗୁଡ଼ା କ'ଣ ହୁଏ, ମୋଟା ଦେଖାଯାଏ ଏବଂ ଫାଟିଯିବ, ତାପରେ ପୁରା ଲଟାଟି ମରିଯାଏ। ଆଉ ଯେତେବେଳେ କନ୍ଦମୂଳ ଫଳୁଥିବ, ଏଇ ଶୁକମାନେ କନ୍ଦମୂଳ ଭିତରକୁ କଣା କରି ପଶନ୍ତି ଏବଂ ତା ଭିତରେ ସୁଡ଼ଙ୍ଗ କରିକିରି ଖାଆନ୍ତି ତନ୍ତୁ ଗୁଡ଼ାକ। ତ ଆପଣ ଯେତେବେଳେ ଦେଖିବେ, ଆପଣ ଗୋଟା ଜିନିଷ ସେତେବେଳେ ନଜର କରିନଥିବେ କନ୍ଦମୂଳ କିଣିଲା ବେଳେ, ସେଇ ଯେଉଁ କନ୍ଦମୂଳ ଆକ୍ରାନ୍ତ କନ୍ଦମୂଳ ଗୁଡ଼ାକ ଚିପିବେ, ସେଟା ନରମ ଟିକେ ଲାଗୁଥିବ, ଟାଣ ନ ଲାଗି ଟିକେ ନରମ ଲାଗୁଥିବ, ବୁଝିଲେ? ତ ସେଇ ଆକ୍ରମଣ ହେବା ଦ୍ୱାରା ସେଇ ଯେଉଁ କଣା ବାଟ ଦେଇକରି ବିଭିନ୍ନ ପ୍ରକାର ଜୀବାଣୁ ପ୍ରବେଶ କରନ୍ତି, ମାଟିରେ ଥିବା ଜୀବାଣୁ ସବୁ ପ୍ରବେଶ କରନ୍ତି। କରିବା ଦ୍ୱାରା କ'ଣ ହେବ, କନ୍ଦମୂଳର ଭୁଣ୍ଡିଟା ପଚିଯିବ, କଳା ଦେଖାଯାଏ। ତାକୁ ଆମେ ନ ଜାଣିପାରି କିଣି ଆଣିଥାଉ ଏବଂ ତାକୁ ଆଣି ସିଝେଇ ଖାଇଲା ପରେ ଦେଖିବେ ଝିମଝିମ ଲାଗୁଛି। ଆଉ କ'ଣ, ଇଏ ହେଉଛି ତାର ଲକ୍ଷଣ।
ମାନେ ଇଏ ପୋକ ପାଇଁ ଏସବୁ ଘଟଣା ଘଟିଛି।
ପୋକ ପାଇଁ ଏସବୁ ଘଟଣା ହେଇଛି।
ସାର୍, କ'ଣ କଲେ ପୋକ ମରିବ? ନହେଲେ ତ ଚାଷୀ ଭାଇମାନେ ମୋର ମୁଣ୍ଡରେ ହାତ ଦେବା କଥା।
ନିଶ୍ଚିତ ନିଶ୍ଚିତ, ଏଇଟା ହେଉଛି ଗୋଟେ ମୁଖ୍ୟ ପୋକ ତାହାର। ତେଣୁ ଆମେ କ'ଣ କରିବା, ଯେଉଁ କନ୍ଦମୂଳ ଯେତେବେଳେ ଚାଷୀ ଭାଇମାନେ ଚାଷ କରୁଛନ୍ତି, ସବୁବେଳେ ଗୋଟିଏ କ୍ଷେତରେ ସବୁବେଳେ କନ୍ଦମୂଳ ଚାଷ ନ କରିକିରି ଦୁଇ କନ୍ଦମୂଳ ଫସଲ ଭିତରେ ମଝିରେ ଟିକେ ଧାନ ଚାଷ କରିଦେବେ। ତାଦ୍ୱାରା ତାଙ୍କର ଜୀବନ ଚକ୍ର ବା ତାଙ୍କର ଯେଉଁ ବଂଶବୃଦ୍ଧିଟା କମିଯିବ। ଆଉ ଗୋଟେ ଜିନିଷ ସବୁବେଳେ ଆମ ଚାଷୀ ଭାଇମାନେ ମନେ ରଖିଥିବେ ଯେ ଯେଉଁ ଲଟା ଗୁଡ଼ାକ କାଟିକିରି ଲଗାଉଛନ୍ତି କନ୍ଦମୂଳ, ସେଇ ଲଟା ଗୁଡ଼ା ଯେତେବେଳେ କାଟିବେ, ସେଇ ଲଟା ଯେଉଁ ସଂଗ୍ରହ କରି ଆଣୁଛନ୍ତି ସେଥିରେ ଯେମିତି ଘୁଣି ପୋକ ଆକ୍ରମଣ ହେଇନଥିବ ସେଇଟା ଦେଖିକିରି ଆଣିବେ। ଅର୍ଥାତ୍ ମୋଟା ହେଇନଥିବ ଲଟାଟା, ଲଟାଟା ଫାଟି ନଥିବ, ତ ନିରୋଗା ଜିନିଷଟିଏ, ନିରୋଗ ଲଟାଟି ଆଣିକିରି ତାକୁ କାଟିକିରି ଲଗାଇବେ।
ମାନେ କଅଁଳ ଅବସ୍ଥାରେ ତାକୁ ଆଣିକି
ଏବଂ ତାପରେ କ'ଣ ହେଉଛି, ଯେତେବେଳେ ଆମେ କନ୍ଦମୂଳ ଅମଳ କରୁଛେ, ଦେଖିବେ ଅନେକ ଚାଷୀ ଭାଇମାନେ ସେମିତି ପକାଇ ଦେଇଥିବେ ବହୁତ ଦିନ ଧରିକିରି, କିନ୍ତୁ ଯେତେବେଳେ ପାକଳ ହେଇଗଲାଣି ସାଙ୍ଗେ ସାଙ୍ଗେ ଅମଳ କରିଦେବା ଭଲ, ନହେଲେ କ'ଣ ହେବ ଅଧିକା ସେଥିରେ ଘୁଣି ପୋକ ଲାଗିଯାଆନ୍ତି। ଏବଂ ଅମଳ କରିସାରିଲା ପରେ ସେଇ କ୍ଷେତରେ ପାଣି ଭର୍ତ୍ତି କରିଦେବେ। 48 ଘଣ୍ଟା ପର୍ଯ୍ୟନ୍ତ ଯଦି ପାଣି ଭର୍ତ୍ତି କରି ରଖିଦେବେ, ତାହେଲେ ସେ କ୍ଷେତରେ ଥିବା ସେ ଯେଉଁ ଘୁଣି ପୋକର ଅଣ୍ଡା ହେଉ ବା ଶୁକ ହେଉ ବା ପୂର୍ଣ୍ଣାଙ୍ଗ ଘୁଣି ପୋକ, ଏଗୁଡ଼ାକ ସବୁ ମରିଯିବେ, ଅମ୍ଳଜାନ ପାଇବେନି, ମରିଯିବେ।
ମରିଯିବେ। ଆଚ୍ଛା ଆଚ୍ଛା।
ଏ ଗୋଟେ ସୁବିଧା ଉପାୟ। ଆଉ ଯେତେବେଳେ ଦେଖିବେ କନ୍ଦମୂଳ ଚାଷ କରିଛନ୍ତି ଚାଷୀ ଭାଇମାନେ, ବିଲ ଯଦି ଫାଟି ଯାଉଛି, ମାଟିରେ ଯଦି ଫାଟ ରହିଲା, ତା ଦେହରେ ସେ ଘୁଣି ପୋକ ଗୁଡ଼ିକ ରହିକି ରାତିରେ ବେଶୀ ଆକ୍ରମଣ କରନ୍ତି।
ଓହୋ।
ତେଣୁ ଫାଟ ଯେମିତି ନ ରହିବ ସେଟାକୁ ଟିକେ ଧ୍ୟାନ ଦେବେ।
ଆଚ୍ଛା, ଧ୍ୟାନ ଦେବାକୁ ପଡ଼ିବ।
ଆଉ ଗୋଟିଏ କଥା ହେଉଛି ଯେ ଏଇ ଘୁଣି ପୋକଟା ପାଇଁ ଆହୁରି କେତେ ଗୁଡ଼ିଏ ପୋଷକ ଗଛ ଅଛି, ମାନେ ଯେତେବେଳେ କନ୍ଦମୂଳ ନଥାଏ ସେ ତ ପୁଣି ବଞ୍ଚିବେ।
ନିହାତି।
ସେଇଗୋଟା ହେଉଛି ଅମରି ଗଛ, ଆମେ ତ ଜାଣିଛେ। ତ ଯେଉଁ କ୍ଷେତ ଚାରିପଟେ ଯେଉଁଠି ଅମରି ଗଛ ଅଛି ସେଗୁଡ଼ିକ କାଟିଦେଇ ସଫା କରିଦେବା ଉଚିତ।
ଆଜ୍ଞା ଆଜ୍ଞା। ଆଚ୍ଛା। ଆଉ ସେ ସେଇଥିରେ ଜୀବନ ଚର୍ଯ୍ୟା ତାଙ୍କର।
ଜୀବନ ବଞ୍ଚିଥାଏ, ପୁଣି ଯେତେବେଳେ କନ୍ଦମୂଳ ଚାଷ କରିବେ ସେ ଆସି ଆକ୍ରମଣ କରନ୍ତି, ତେଣୁ ସେଟାକୁ ଆମେ ସଫା କରିଦେବା ଉଚିତ।
ଆଚ୍ଛା। ଦରକାର।
ଆଉ କ'ଣ କରିବେ ଯେ ଆ ପାଇଁ ଗୋଟେ ଥୋପ ଆମେ ତିଆରି କରିବା। ଥୋପ କିଛି ସେମିତି କଷ୍ଟ ନୁହେଁ, ଆପଣ ଯେମିତି କନ୍ଦମୂଳ କିଣି ଆଣିଲେ ବଜାରରୁ, ସେଇଭଳିଆ କନ୍ଦମୂଳ କିଣି ଆଣିକିରି ପାଖାପାଖି 100 ଗ୍ରାମ ଓଜନ ଖଣ୍ଡେ ଖଣ୍ଡେ କାଟିଦେବେ।
ଆଜ୍ଞା। ଆଚ୍ଛା।
ଏବଂ କାଟିଦେଲା ପରେ ସନ୍ଧ୍ୟା ସମୟରେ ନେଇକରି ଯେଉଁ କନ୍ଦମୂଳ ଚାଷ କରିଛନ୍ତି ଯେଉଁ ଚାଷୀ ଭାଇମାନେ, ସେ କ୍ଷେତରେ ପ୍ରତ୍ୟେକ 15-20 ଫୁଟ ଛାଡ଼ିକିରି ଗୋଟେ ଲେଖା ନେଇକରି ଥୋଇ ଦେଇ ଆସିବେ।
ଥୋଇଦେବେ।
ସନ୍ଧ୍ୟା ସମୟରେ ଥୋଇ ଦେଇ ଆସିଲେ ତାକୁ ଆକୃଷ୍ଟ ହେଇକି ଆସିକିରି ଘୁଣି ପୋକ ରାତିରେ ତା ଦେହରେ ଜମା ହେଇଯିବେ।
ଆଚ୍ଛା। ଆଚ୍ଛା।
ଭୋରୁ ଭୋରୁ ଆପଣ ଯାଇକିରି ସେ କନ୍ଦମୂଳ ଖଣ୍ଡ ଗୁଡ଼ିକ ସଂଗ୍ରହ କରି କିରୋସିନ ମିଶ୍ରିତ ପାଣିରେ ପକାଇଦେବେ। ଗଲା, ସେ ପୋକ ତା ଭିତରେ କିରୋସିନ ମିଶ୍ରିତ ପାଣିରେ ବୁଡ଼ିକିରି ମରିଗଲା।
ଏଠୁ ବାହାରି ଆସି ସେଇଠି ମରିଗଲେ।
ତେଣୁ ଆମେ କିଛି ରାସାୟନିକ ଆ ଦେହରେ ବିଷ ପକାଇଲେନି।
ଆବଶ୍ୟକ ପଡ଼ିଲାନି। ଆଜ୍ଞା।
ଆଉ ଗୋଟିଏ କାମ ଆମେ କରିବା, ଏଇଟା କେତେବେଳେ କରାଯାଏ ନା, କନ୍ଦମୂଳ ଯେତେବେଳେ ଆପଣ ଚାଷ କରିଛନ୍ତି 50ରୁ 80 ଦିନ ଭିତରେ ପ୍ରତି 10 ଦିନରେ ଥରେ ଲେଖା, 50 ଦିନରେ ଥରେ, 60 ଦିନରେ ଥରେ, 70 ଦିନରେ ଥରେ ଏବଂ 80 ଦିନରେ ଥରେ, 4 ଥର କରିଦେଲେ ସେ ପୋକ ଗୁଡ଼ିକ ସହଜରେ ସଂଗ୍ରହ ହେଇକରି ମରିଯିବେ, ଔଷଧ ପଡ଼ିବ ନାହିଁ।
ତା ପାଇଁ କୌଣସି ଔଷଧ ବି ଆବଶ୍ୟକ ପଡ଼ିବନି।
ରାସାୟନିକ ଔଷଧ ବିଶେଷ ଆକୁ ସ୍ପ୍ରେ କଲେ କାମ ଦିଏନି, କାହିଁକିନା ଏମାନେ ଖସିଯାଆନ୍ତି ଅନ୍ୟ ଆଡ଼କୁ।
ଆଚ୍ଛା।
ଆକୁ ଛାଡ଼ିକିରି ବି ଆହୁରି କିଛି ରୋଗ ଲାଗେ ସେ କନ୍ଦମୂଳ ଫସଲରେ, ଯେମିତିକି ଦେଖନ୍ତୁ କାଣ୍ଡ ପଚିଯିବ ବା ଝାଉଁଳିଯାଏ, ମୂଳସଢ଼ା ବା ଝାଉଁଳା ରୋଗ ତା ଦେହରେ ଲାଗେ। ତ ମୂଳସଢ଼ା ଝାଉଁଳା ରୋଗ ଯଦି ଲାଗୁଛି, ପ୍ରତି ଲିଟର ପାଣିରେ 1.5 ଗ୍ରାମ କାର୍ବନଡାଜିମ୍ ଔଷଧ ହେଉ ବା ଆଉ ଗୋଟିଏ ମିଶ୍ରିତ କବକନାଶକ ମିଳୁଛି, ସେଥିରେ କାର୍ବନଡାଜିମ୍ ରହୁଛି 12% ସହିତ 63% ରହୁଛି ମ୍ୟାଙ୍କୋଜେବ୍ ମିଶିକିରି, ସେଥିରୁ 2 ଗ୍ରାମ ହେଉ କିମ୍ବା ମେଟାଲାକ୍ସିଲ୍ 8% ସହିତ କାର୍ବନଡାଜିମ୍ 64% ମିଶ୍ରିତ ଗୋଟେ କବକନାଶକ ଆସୁଛି, ସେଥିରୁ 2 ଗ୍ରାମ, ଯେକୌଣସି ଗୋଟେ ନେଇକରି ତାକୁ ପ୍ରତି ଲିଟର ପାଣିରେ ମିଶାଇକିରି ଆମେ ଯଦି ଏଇ ଯେଉଁ ଗଛର ମୂଳକୁ ଭଲ ଭାବରେ ଭେଦେଇ ଦେବା, ତାହେଲେ ଏଇ ପଚା ବା ସଢ଼ା ରୋଗ, ଝାଉଁଳା ରୋଗରୁ, ମୂଳ ସଢ଼ା ଝାଉଁଳା ରୋଗରୁ ସହଜରେ ଆମେ ରକ୍ଷା ପାଇଯାଇପାରିବା।
ଆଚ୍ଛା। ଆଚ୍ଛା।
ବେଳେବେଳେ ଆପଣ ଦେଖିବେ ସେ ଯେଉଁ ପତ୍ର ତଳେ ଧଳା ଧଳା ଯେମିତି କଳଙ୍କି ଲାଗିଛି, ଆପଣ ତ ଆମେ ଲୁହାରେ କଳଙ୍କି ଦେଖୁଛେ, କିନ୍ତୁ ଏଇ ଯେଉଁ କନ୍ଦମୂଳ ପତ୍ର ତଳେ ଧଳା କଳଙ୍କି ଲାଗିଥିବ, ଧଳା ଧଳା ଯେମିତି କଳଙ୍କି ହେଇକିରି ଲାଗିଥାଏ, ପତ୍ର ତଳେ ଡୁମା ଡୁମା ହେଇକିରି ଲାଗିଥିବ।
ହୁଁ ହୁଁ। ହଁ ହଁ। ହଁ, ଧାର ହେଇକି ଲାଗିଥାଏ। ଆଜ୍ଞା।
ତ ସେଇଟା ବି ଗୋଟେ କବକଜନିତ ରୋଗ। ଏବଂ ସେଇ କବକଜନିତ ରୋଗ ପାଇଁ ଆମେ ଗୋଟିଏ ମିଶ୍ରିତ କବକନାଶକ, ଯେଉଁଥିରେ 8% ମେଟାଲାକ୍ସିଲ୍ ଅଛି ଏବଂ 64% ମ୍ୟାଙ୍କୋଜେବ୍ ମିଶିକିରି ଅଛି, 2 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶିକିରି ଯଦି ଆମ ଚାଷୀ ଭାଇମାନେ ସ୍ପ୍ରେ କରିବେ, ତାହେଲେ ସହଜରେ ଏଇ ରୋଗଟିକି ଦମନ କରିଦେଇପାରିବା ବା ପରିଚାଳନା କରିପାରିବା। ଆଉ ଗୋଟିଏ କଥା ହେଉଛି ଯେ କ୍ଷେତରୁ ସବୁବେଳେ ଅନା ଅନା ଘାସ ଗୁଡ଼ାକ ବାଛି ଦେଉଥିବେ, କାରଣ ସେଥିରେ ରୋଗ ଜୀବାଣୁ ରହିକରି ଆମକୁ ଆକ୍ରମଣ କରନ୍ତି। ଆଉ ଜିନେବିଲ୍ ଗୋଟେ ଔଷଧ ବି ମିଳୁଛି, ସେଥିରୁ 3 ଗ୍ରାମ ନେଲେ ପ୍ରତି ଲିଟର ପାଣିରେ ଯଦି ବି ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ଧଳା କଳଙ୍କି ରୋଗ ଆମେ ଭଲ କରିଦେଇ ପାରିବା।
ମୁକ୍ତ ପାଇପାରିବା।
ତ ଏଇସବୁ ଛୋଟ ଛୋଟ ରୋଗ ଆଉ ପୋକ ଯେଉଁଟା ଲାଗୁଛନ୍ତି ଆମର କନ୍ଦ ଫସଲରେ, ଏଇଭଳି ଭାବରେ ଆମେ ସୁବିଧାରେ ପରିଚାଳନା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ନମ୍ବର ହେଲା 7008976501। ଆପଣ ଚାହିଁଲେ ଆମକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।